ନୂଆଖାଇ ଜୁହାର କରନ୍ତି, ସେ ସମ୍ପର୍କରେ ଜାଣିଥିଲେ। ତେଣୁ ଆଉ ଆଗକୁ ନୂଆଖାଇ ସମ୍ପର୍କରେ ଆଉ ଯାହା ରହିଲା ବା ନୂଆଖାଇର ବିଶେଷତ୍ୱ, ନୂଆଖାଇ ଭେଟଘାଟ, ଏଇସବୁ ଆଗକୁ ରହିଛି। ଏସବୁ ଜାଣିବା ପାଇଁ ହେଲେ ଆମକୁ ନୂଆଖାଇର ଆଉ ଅନ୍ୟତମ ପୃଷ୍ଠଭୂମିକୁ ଯିବା ପାଇଁ ପଡ଼ିବ। ତେବେ ଆଗକୁ ଯିବା। ନୂଆଖାଇ ସାରି ଘରର ଝିଅ ବୋହୂମାନେ ରଙ୍ଗ ବେରଙ୍ଗ ପୋଷାକ ପିନ୍ଧି ବାହାରି ପଡ଼ନ୍ତି ଏବଂ ନୂଆଖାଇ ଭେଟଘାଟ ପାଇଁ। କ'ଣ ପାଇଁ ନା ନୂଆଖାଇ ଭେଟଘାଟ ପାଇଁ ଝିଅ ବୋହୂମାନେ ରଙ୍ଗ ବେରଙ୍ଗର ପୋଷାକ ସବୁ ପିନ୍ଧିକି ବାହାରି ପଡ଼ନ୍ତି। ଘର ଘର, ସାହି ସାହି ବୁଲି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଜୁହାର କରନ୍ତି। ବୁଢ଼ା ବୁଢ଼ୀମାନେ ହସ ଖୁସିରେ କହନ୍ତି, "ବଞ୍ଚିଥିଲେ ଆର ବରଷକ ଦେଖା ହେମା।" ବୁଢ଼ା ବୁଢ଼ୀମାନେ ସେ ଯେତେବେଳେ ଜୁହାର ହୁଅନ୍ତି ସାନମାନେ, ବୁଢ଼ା ବୁଢ଼ୀମାନେ ଆଶୀର୍ବାଦ ଦିଅନ୍ତି ଏବଂ ଆଶୀର୍ବାଦ ଦେଇ କ'ଣ କୁହନ୍ତି ଯେ ବଞ୍ଚିଥିଲେ ଆର ବରଷ କି ଦେଖା ହେମା। ମାନେ ଆମେ ବଞ୍ଚି ଯଦି ରହିବା, ତେବେ ଆର ବରଷକୁ ପୁଣି ଦେଖା ହେବା। ଏହି ପର୍ବରେ ବୁଢ଼ା ବୁଢ଼ୀଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଗାଁର ମନ୍ଦିରକୁ ଯାଇ ଦେବ ଦର୍ଶନ କରିବାର ବିଧି ରହିଛି। ମାନେ ଦେବକୁ ଦେଖିବାର, ଦେବତାଙ୍କୁ ଦେଖିବାର ବିଧି ରହିଛି। ଖରିଫ ଓ ରବି ଫସଲର ଉତ୍ପାଦନ ବଢୁ ଏବଂ ସଂସାରରୁ ଅନ୍ନ କଷ୍ଟ ଦୂର ହେଉ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରାଯାଏ। ଖରିଫ ଆଉ ରବି ଫସଲ। ଖରିଫ ଫସଲ କ'ଣ ନା ଯେଉଁ ଫସଲ ବର୍ଷା ଦିନେ ହୋଇଥାଏ। ରବି ଫସଲ କ'ଣ ନା ଯେଉଁ ଫସଲ ଶୀତ ଦିନେ ହେଇଥାଏ। ତେଣୁ ଖରିଫ ଫସଲ ଆଉ ରବି ଫସଲ ଏ ଦୁଇଟିର ଉତ୍ପାଦନ ବଢୁ ଏବଂ ସଂସାରରୁ ଅନ୍ନ କଷ୍ଟ ଦୂର ହେଉ, ମାନେ ସମସ୍ତେ ଭଲ ଭାବରେ ତିନିଟା ଖାଇବାକୁ ପାଆନ୍ତୁ ବୋଲି ଠାକୁରଙ୍କ ପାଖରେ ଲୋକମାନେ ପ୍ରାର୍ଥନା କରନ୍ତି। ସଞ୍ଜ ନଇଁ ଆସିଲେ ଖେଳକୁଦ, ମୌଜ ମଜଲିସରେ ସମସ୍ତେ ମଜିଯାଆନ୍ତି। ଘୁମୁରା ନାଚ, ଭଜନ, କୀର୍ତ୍ତନ, ନାଟ, ତାମସା, ଖିଆପିଆରେ ଲୋକେ ନିଜକୁ ହଜେଇ ଦିଅନ୍ତି। ବିଶେଷ କରି ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ ନାଚ ଗୀତ ଓ ବାଦ୍ୟ ବେଶ ଆନନ୍ଦଦାୟକ ହୋଇଥାଏ। ସେମାନେ ଏହି ପର୍ବକୁ ଉତ୍ସାହ ଉଦ୍ଦୀପନା ମଧ୍ୟରେ ପାଳନ କରିଥାନ୍ତି। ନୂଆଖାଇ ପୂର୍ବରୁ ବି କହିଥିଲି ଯେ ନୂଆଖାଇ ଏକ ସାମାଜିକ ଏବଂ କୃଷିଭିତ୍ତିକ ପର୍ବ। ଏହି ନୂଆଖାଇ ପର୍ବ ବିଶେଷ କରି ପଶ୍ଚିମ ଓଡ଼ିଶାରେ ପାଳନ କରାଯାଏ, କଥା ବି ଜାଣିଛ। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ଓ ଉତ୍ସାହ ବଢ଼ିଥାଏ। ଏ ପର୍ବ ଉପଲକ୍ଷେ ଯିଏ ଯେଉଁଠି ଥାନ୍ତୁ ନା କାହିଁକି, ଆଗରୁ ଆସି ଘରେ ପହଞ୍ଚିଥାନ୍ତି। ନୂଆଖାଇ ପର୍ବ ପାଳନ ପୂର୍ବରୁ ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ ବଢ଼ିଥାଏ। ଯାହା ଘର ଲୋକ ଯେଉଁଠି ଥାନ୍ତୁ ନା କାହିଁକି, ସମସ୍ତେ ଆସି ନିଜ ଘରେ ପହଞ୍ଚି ଯାଆନ୍ତି। ଏହି ପର୍ବର ବିଶେଷତ୍ୱ ହେଲା, ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖେଇଥାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ହେଲା, ତାହେଲେ ନୂଆଖାଇ ଆମେ ଦୁଇଟି କଥା ଜାଣିଲୁ, ନୂଆଖାଇର ବିଶେଷତ୍ୱ କ'ଣ ଆଉ ନୂଆଖାଇ ପର୍ବ ଆମକୁ କ'ଣ ଶିଖେଇଥାଏ। ଏ ଦୁଇଟି ପ୍ରଶ୍ନ ପିଲାମାନେ ଯୋଉ ଓଲଟ ପାଲଟ ହେଇଯାଏ, ଜାଣିପାରନି ଠିକ ଭାବରେ। ତେଣୁ ନୂଆଖାଇ ଆମକୁ କ'ଣ ଶିଖାଇଥାଏ ଯଦି ପ୍ରଶ୍ନଟି ଆସେ, ତାକୁ ଆମେ ଲେଖିବା ତା ଉତ୍ତରରେ ଯେ ନୂଆଖାଇ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା, ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ସମସ୍ତ ମନରୁ ବାଦ ବିବାଦ, ମାନ ଅଭିମାନ, ରାଗ ରୋଷ ଅପସରି ଯାଏ। ଏଇଗୁଡ଼ା ଆମକୁ ଶିଖେଇଥାଏ। ଆଉ ଯଦି ପଡ଼େ ନୂଆଖାଇର ବିଶେଷତ୍ୱ କ'ଣ, ତେବେ ଆମେ ଏଇ ପାରାଟା ପୁରା ପ୍ରଥମରୁ ଟିକେ ଦବା। ନୂଆଖାଇ ଏକ ସାମାଜିକ କୃଷିଭିତ୍ତିକ ପର୍ବ ଏବଂ ୟା ଭିତରେ ଆଉ ଯାହା ରହିଲା ଯେ ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖେଇଥାଏ। ତାପରେ ଯୋଉ କହିଲି, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା, ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ଏହା ହେଉଛି ବିଶେଷତ୍ୱ। ତେବେ ଯାହା ବି ହଉ, ଆମର ବ୍ୟକ୍ତିଗତ ସାମାଜିକ ଜୀବନ ସଦ୍ଭାବନାରେ ପୁରି ଉଠେ। ଆମର ଏଇ ନୂଆଖାଇ ପର୍ବ ପାଳନ ଫଳରେ କ'ଣ ହୁଏ ନା ଆମର ବ୍ୟକ୍ତିଗତ ସାମାଜିକ ଜୀବନ ସଦ୍ଭାବନାରେ ପୁରି ଉଠେ। ସମସ୍ତ ମନରେ ସଦ୍ଭାବନା ସୃଷ୍ଟି ହୁଏ। ଆମର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ଠିକ ବାଟରେ ପରିଚାଳିତ କରିବାରେ ବିଶେଷ ସହାୟକ ହୋଇଥାଏ। ଧର୍ମ, ପରମ୍ପରା, ସଂସ୍କୃତି ଏସବୁ ଠିକ ରାସ୍ତାରେ ପରିଚାଳିତ ହୋଇଥାଏ। ଏଥି ପର୍ଯ୍ୟନ୍ତ ଆମେ ଜାଣିଲେ। ତେବେ ଏହା ଭିତରେ ଶବ୍ଦାର୍ଥ କିଛି ରହିଛି। ଶବ୍ଦାର୍ଥ ଗୁଡ଼ିକୁ ମୁଁ ଏଠି ଦେଇଛି, ଶୂନ୍ୟ ଶବ୍ଦାର୍ଥ। ଭେଟ ଘାଟ ମାନେ ଭେଟା ଭେଟି ବା ସାକ୍ଷାତ ବା ଦେଖା ହେବା। ଦେଖା ହେମା ମାନେ ଦେଖା।
ସାମାଜିକ ଓ ସାମାଜିକ। ଜାତି ଅଜାତି। ରଙ୍ଗ ରଙ୍ଗ କଣ ହବ? ବେରଙ୍ଗ। ଉଚ୍ଚ କଣ ହବ? ଉଚ୍ଚ ନୀଚ। ବ୍ୟବହୃତ, ବ୍ୟବହୃତ, ଅବ୍ୟବହୃତ। ବୁଝିଗଲା? ଆମେ କିଛି ବିପରୀତ ଶବ୍ଦ ଶିଖିଲେ। ଆଚ୍ଛା, ତାପରେ ଆଉ କଣ ଅଛି ଯେତିକି ପଢିଲି ତାହେଲେ ଜାଣିବା। ଲିଙ୍ଗ ପରିବର୍ତ୍ତନ ରହିଛି। କେତୋଟି ଶବ୍ଦର ଆମେ ଲିଙ୍ଗ ପରିବର୍ତ୍ତନ କରିବା। ଲିଙ୍ଗ ପରିବର୍ତ୍ତନ। ଦେବ, ଦେବୀ, ଦେବୀ, ମା, ବାପା, ଝିଅ, ପୁଅ। ନାଇଁ? ଆଚ୍ଛା, ସବୁ ଜାଣିଲୁ। ଏମିତିର ପ୍ରତ୍ୟେକ କଥା ଆମେ ଜାଣିଲୁ। ଏବେ ମୁଁ ତମକୁ କିଛି ପ୍ରଶ୍ନ ଦେବି, ଗୃହ କାର୍ଯ୍ୟ ତମେ କରିକି ଆଣିବ। ଠିକ ଅଛି? ଗୃହ କାର୍ଯ୍ୟ ଲେଖିବା ବର୍ତ୍ତମାନ। ଗୃହ କାର୍ଯ୍ୟ ଏତେ ଯେତିକି ମୁଁ ପଢେଇଲି, ଏମିତି କିଛି ଗୃହ କାର୍ଯ୍ୟ ମୁଁ ଦେବି। ଗୃହ କାର୍ଯ୍ୟ ସମସ୍ତେ ଲେଖିନେବା। 1 ନମ୍ବର ପ୍ରଶ୍ନ, ନୂଆଖାଇ ପର୍ବ ଆମକୁ କଣ ଶିଖାଇଥାଏ? କହି ଆସିଲି ନା? ବାଦ ବିବାଦ, ମାନ ଅଭିମାନ, ରାଗ ରୁଷା ସବୁ ଦୂରେଇଥାଏ। ଯାହା ଯାହା କହିଲି, ସାମାଜିକ ଗୁରୁତ୍ୱ ଶିଖେଇଥାଏ, ଭ୍ରାତୃତ୍ୱ ଭାବନା ସୃଷ୍ଟି କରେ, ଏସବୁ। ଆଚ୍ଛା, 2 ନମ୍ବର, ନୂଆଖାଇ ପର୍ବର ବିଶେଷତ୍ୱ କଣ? ଦୁଇଟା ପ୍ରଶ୍ନର ଉତ୍ତର ଅଲଗା ଅଲଗା କରି କହି ଆସିଛି। ନୂଆଖାଇ ପର୍ବର ବିଶେଷତ୍ୱ କଣ ଲେଖିବା। 3 ନମ୍ବର, ନୂଆଖାଇ ପର୍ବ ଏକ ସାମାଜିକ ପର୍ବ। ସାମାଜିକ କୃଷି ଭିତ୍ତିକ ପର୍ବ କହିଥିଲି। ସାମାଜିକ କହିଲେ ସମାଜର ଚଳଣି ସମ୍ପର୍କ ଲେଖିବ, କୃଷି ଭିତ୍ତିକ କହିଲେ କୃଷି ସମ୍ପର୍କରେ, କୃଷକମାନଙ୍କ ସମ୍ପର୍କରେ ଯାହା ଯାହା ଅଛି ତା ଭିତରେ ଲେଖିବା। ଏକ ସାମାଜିକ ପର୍ବ କିପରି? କିପରି? ଆଚ୍ଛା, ଗୋଟେ ସରଳ ଅର୍ଥ ଦେବି ତୁମକୁ। 4 ନମ୍ବର ସରଳ ଅର୍ଥ ଏଠି ଅଛି। ସେଇ ନୂଆଖାଇର ବିଶେଷତ୍ୱଟା ପୁରା ତା ଭିତରେ ଯିବ ସରଳାର୍ଥ ମଧ୍ୟରେ। ସରଳାର୍ଥ ବି ଦେବି, ଗୋଟେ ସରଳାର୍ଥ। ଏଥିରେ ଜାତି ଅଜାତି, ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ଏଟା ସରଳାର୍ଥ କରିକି ମତେ ଦେଖେଇବ। ଯେହେତୁ ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ଠିକ ଅଛି। ଏବେ ତୁମର ବିଷୟଟା ଶେଷ ହେଲା ଯେହେତୁ, ତେଣୁ କ୍ରିୟାକଳାପ ଗୋଟେ ଦେବି, ଖାଲି କହିଦେଉଛି ମୁହଁରେ। କେତେକ ପର୍ବପର୍ବାଣୀର ନାମ ଲେଖିବ, ସେଗୁଡ଼ିକ।
ପାରିବେ, ମୁଁ ତାର ଉତ୍ତର ଦେଇପାରିବି। ଠିକ ଅଛି, ଆମେ ଏତିକି ରଖୁଛୁ। ପୁଣି ଆଗକୁ ପଢିବା। ସମସ୍ତେ ଘରେ ରୁହ, ସୁସ୍ଥ।